SDM court ପାଖରେ ଅଛୁ ଆଜ୍ଞା।
ଆଚ୍ଛା, ହଉ, କ'ଣ ହେଲା ଟିକେ କହିଦେଉନାହାନ୍ତି, ମୁଁ ସକାଳୁ ନହେଲେ ଆସିବି ନହେଲେ।
ତ ସେଇ କଥା କହିଦେଲି ସାର୍, ସ୍ପଷ୍ଟ କଥା ଯେ ଡାକ୍ତର ସୁମିତ କୁମାର ସାହୁଙ୍କ ସହିତ ମୋର ଯୋଗାଯୋଗ ହେଇଥିଲା। ସେ ବାଲିଶ୍ରୀରେ ବର୍ତ୍ତମାନ ଅଛନ୍ତି। ତାଙ୍କ ଶରୀର ଅସୁସ୍ଥତା ଯୋଗୁଁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ବିଶ୍ରାମ ନେଇଛନ୍ତି।
ଆଚ୍ଛା, କେତେ ଦିନ ବିଶ୍ରାମ ନେବେ କ'ଣ କହିଛନ୍ତି କି?
ଆଜ୍ଞା, ସେ 5 ଦିନ ପାଇଁ ଲିଭ୍ ଆପ୍ଲିକେସନ ଦେଇଛନ୍ତି।
ଆଚ୍ଛା, ହଁ।
ଆଜ୍ଞା।
ଆଉ
ଆଉ ସେ ଯେହେତୁ ଗୋଟେ ସରକାରୀ ଚାକିରିଆ, ସରକାରୀ କର୍ମଚାରୀ, ଜଣେ ମେଡିକାଲ ଅଫିସର, ସେଥିରେ ଫେରାର ହେବାର କୌଣସି କାରଣ ହିଁ ନାହିଁ। ଆଉ ଏହାକୁ ଏତେ ଅତିରଞ୍ଜିତ ଯୋଉ କରାଯାଉଛି, ଦୟାକରି ସେ ଅତିରଞ୍ଜିତ ନ କରାଯାଉ। ଆଉ ସେ ତାଙ୍କର ଦେହ ଶରୀର ଅସୁସ୍ଥ ଥିବା ମଧ୍ୟ ସତ୍ତ୍ୱେ ମଧ୍ୟ ଏଜ ପର କୋର୍ଟ ଅର୍ଡର ସେ କଣ କରୁଛନ୍ତି, ତାଙ୍କର ବନ୍ଧୁମାନଙ୍କ ସାହାଯ୍ୟରେ ଶ୍ରୀମତୀ ତପସ୍ୱିନୀ ଦାସଙ୍କ ପାଇଁ ଘର ମଧ୍ୟ ଖୋଜିବାରେ ସେ ପ୍ରୟାସ କରୁଛନ୍ତି।
ଆଚ୍ଛା। ଆଚ୍ଛା, ସେ ଯେଉଁ ଯାଇଛି ରହିଛନ୍ତି, ସେ ବିଷୟରେ ତପସ୍ୱିନୀକି ଜଣେଇ ନଥିଲେ କି?
ଆଜ୍ଞା।
ସେ ଯେଉଁ ଯାଇକି ମେଡ଼ିକାଲରେ ଅଛନ୍ତି, ସେ ବିଷୟରେ ତପସ୍ୱିନୀକି କି ଜଣେଇ ନାହାନ୍ତି କି?
ହଁ, ନାଇଁ, ତପସ୍ୱିନୀ ଦାସଙ୍କ ସହିତ ତାଙ୍କର କୌଣସି ପ୍ରକାର ତ କନଭରସେସନ ହଉନି ଟୋଟାଲି। ଜଣେଇବେ କଣ, ସେ ଟୋଟାଲି ତାଙ୍କ ସହିତ ତ ଯୋଗାଯୋଗରେ ହିଁ ନାହାନ୍ତି ସେ।
ଆଚ୍ଛା।
ଆଜ୍ଞା, ଟୋଟାଲି ତପସ୍ୱିନୀ ଦାସ ସହିତ କଣ୍ଟାକ୍ଟ।
ଏ ଯେଉଁ
ଆଜ୍ଞା, ସେ ଯେତେବେଳେ ଗଲେ, ହଁ, 7 ଦିନ ସେ ବେଶୀ 7 ଦିନ ରହୁଥିଲେ, ତାଙ୍କ ସହିତ କୌଣସି ପ୍ରକାର ତାଙ୍କ ସହିତ କନଭରସେସନ ହେଇନି କିଛି।
7 ଦିନ ଯେଉଁ ମିଶିକି ରହିଥିଲେ? ଆଚ୍ଛା।
ଆଜ୍ଞା, ସେ ଯୋଉଟା କି ଯିବା ପୂର୍ବରୁ ମଧ୍ୟ IIC କୁ ମଧ୍ୟ ଇନଫର୍ମ କରି ଯାଇଛନ୍ତି ମାସ ଦେଇକି।
ଆଚ୍ଛା, ତପସ୍ୱିନୀ ଏବେ ଏ ବିଷୟ ଜାଣିଲେଣି ନା ନାଇଁ? ତାଙ୍କୁ କିଏ ଜଣେଇଲେଣି ନା ନାଇଁ ଯେ ସେ ମେଡ଼ିକାଲରେ ଅଛନ୍ତି କି ନାଇଁ?
ଆଜ୍ଞା, ମେଡିକାଲ ନାହିଁ ଆଜ୍ଞା, ବାଲିଶ୍ରୀରେ ଅଛନ୍ତି।
ହଁ, ହଁ, ନାଇଁ, ବାଲିସିରାରେ ବିଶ୍ରାମ ନେଇଛନ୍ତି ବୋଲି ତ।
ତାଙ୍କ ଶରୀର ଅସୁସ୍ଥ ଯୋଗୁଁ ସେ ବିଶ୍ରାମ ନେଇଛନ୍ତି। ହଁ, ସେ କଥା ମୁଁ କହିପାରିବିନି ଆଜ୍ଞା, ସେ ଜାଣିଛନ୍ତି କିନ୍ତୁ ଜାଣିଛି। କିନ୍ତୁ ଏଇଠି ଆମର ମିଡିଆ ଭାଇମାନେ ଆସିଲେ, ସମସ୍ତଙ୍କ ମାଧ୍ୟମ, ଗଣମାଧ୍ୟମ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି ଯେ ଏହାକୁ ଅତିରଞ୍ଜିତ ନ କରାଯାଉ ଦୟାକରି।